ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧସ୍ଥିତ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର, ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପ୍ରମୁଖ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଗାରବନ୍ଧ ପଞ୍ଚାୟତ ସମେତ ବଡ଼କତୁରୁ, ବଡ଼ଗୋସାଣୀ, ଲାବଣ୍ୟଗଡ଼ ଆଦି ପଞ୍ଚାୟତରେ ସମୁଦାୟ ମୋଟ 41 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 28 ଗୋଟି ରହିଥିବା ବେଳେ ଗୋଷ୍ଠୀଗତ ସମସ୍ୟା 13 ଗୋଟି ରହିଥିଲା। ସର୍ବମୋଟ ଅଭିଯୋଗରୁ 10 ଗୋଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇଥିବାର ଜଣାପଡ଼ିଛି। ସେପରି ବିଭିନ୍ନ ଭତ୍ତା ବାବଦରେ 7 ଜଣଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିବା ବେଳେ ଜଣଙ୍କୁ ଆର୍ଥିକ ସହାୟତା ଭାବେ 10,000 ଟଙ୍କା ପ୍ରଦାନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମୋ ଘର ଯୋଜନା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଗୋସାଣୀ ବ୍ଲକର ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଗାରବନ୍ଧ ଥାନା ଏସ୍ଆଇ ନାରାୟଣ ଦାସ ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଏବଂ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏସୁରୁଡ଼ାରୁ ମୁଁ ଆସିଥିଲି ଆଜ୍ଞା। ମୋର ନାଁ ହେଉଛି ଇସ୍ମାଇଲ ସବର, ଜିପି ହେଲା ରମ୍ପା ଜିପି। ଆଉ ଗାଁରେ ଆମେ ପିଇବା ପାଣି ଆଜି ପର୍ଯ୍ୟନ୍ତ, ତିତିଲିରୁ ଆଜି ପର୍ଯ୍ୟନ୍ତ ଭଲ ଭାବେ ପାଇପାରିଲୁ ନାହିଁ ଆଜ୍ଞା। ହେଲେ ତା ପାଇଁ କଲେକ୍ଟରକୁ ଆମେ ଅଭିଯୋଗ ଦେଲୁ। ହେଲେ କଲେକ୍ଟର ବି ମଧ୍ୟ ତାଙ୍କ କହିଛନ୍ତି, ଆଉ ଏ 5 ଦିନ ଭିତରେ ପାଣି ପଞ୍ଚାୟତ ବାଲା ମୁଁ ଜଣାଇବି, ଜଣାଇଲା ପରେ ସମସ୍ତଙ୍କୁ ଘରେ ଘରେ ପାଣି ଆମେ ପହଞ୍ଚାଇ ଦେବୁ ବୋଲି କହି ଯୋଗଦାନ ଦେଇଛନ୍ତି ସାର୍। ତାର ଆଉ ଗାଁରେ ରମ୍ପା ଜିପିର ଆଦିବାସୀ ବହୁଳ ଗାଁଟା, ସବୁ ଗାଁରେ ମଧ୍ୟ ବି ଆମର ଜଙ୍ଗଲ ଆଇନ ଅଧିକାରୀ ପଟ୍ଟାଟା ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ ସାର୍। ପଟ୍ଟା ହେଇକିରି ତହସିଲ ଅଫିସରେ ପଡ଼ିକିରି ଅଛି। ତହସିଲଦାର ସାର୍କୁ ପ୍ରାୟ 10-15 ଥର ଅଭିଯୋଗ କଲେ ମଧ୍ୟ ସବୁଦିନ ଆଜ୍ଞା କାଲିକି ଆଗା କଥା କହୁଥିଲେ। ତା ସାଥେ ଆଜି ଯେତେବେଳେ କଲେକ୍ଟର ଆମେ ଜଣାଇଛୁ, ସେଇଟା ମଧ୍ୟ ସାର୍ ଆଉ କହିଲେ ଆଜ୍ଞା ତୁରନ୍ତ ଏ ମାସ ଶେଷ ସୁଦ୍ଧା ଆମେ ସମସ୍ତଙ୍କୁ ପଟ୍ଟା ବଣ୍ଟନ କରିବୁ ବୋଲିକିରି ଅବଦାନ ଦେଇଛନ୍ତି ସାର୍। ତିନିରେ ଆଜ୍ଞା କହିଲେ ଗାଁରେ ସ୍କୁଲ ହଷ୍ଟେଲ ଜାଗାରେ ଯେଉଁଟା ଆମେ ପୋଲଟା ହଷ୍ଟେଲ ଭିତରେ ରହିଗଲା, ସେ ହଷ୍ଟେଲ ଭିତରେ ସେ ରହିବା ପୋଲଟା ଘୁଞ୍ଚାଇବା ପାଇଁ କହିଲୁ। ସାର୍ ତାଙ୍କେ କହିଛନ୍ତି ନାଇଁ, ସେଇଟା ଘୁଞ୍ଚାଇବା କଥା ହେବ ନାହିଁ, ମୁଁ ବାଉଣ୍ଡ୍ରି ୱାଲ୍ ଦେବି ବୋଲି କହିଲେ ସାର୍। ଚାରି, ତା ସାଥେ ମଧ୍ୟ ବି ସାର୍ ଅଙ୍ଗନବାଡ଼ି କ୍ୱାର୍ଟରର 2000 ମସିହାରୁ ଛାତ ପଡ଼ିକି ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ବି ସେଟା ବି ଭଲ ଭାବରେ ଆଉ କାମ ସମ୍ପୂର୍ଣ୍ଣ ଭାବେ ହେଇପାରିଲା ନାହିଁ। ତା ସାଥେ ମଧ୍ୟ ବି କଲେକ୍ଟର ସାର୍ କହିଛନ୍ତି ଆଉ ଏଇ 2-3 ମାସ ଭିତରେ ଅଙ୍ଗନବାଡ଼ି କ୍ୱାର୍ଟରଟା ମଧ୍ୟ ବି ସବୁ ମରାମତି କରି ଆପଣମାନଙ୍କୁ ସମର୍ଥ ଇଏ ଦେଇଦେଉଛି ବୋଲିକିରି କହିଥିଲେ ସାର୍। ତା ସାଥେ ଗାଁର ସମସ୍ୟା ଗୁଡ଼ାକ ବହୁତ ଗୋଟିଏ ଅଛି ଆଜ୍ଞା। ସେଗୁଡ଼ାକ ସବୁ କଲେକ୍ଟର ସାର୍ କହିଲେ ଏବେ ମାସେ ଦେଢ଼ ମାସ ଟିକେ ଅପେକ୍ଷା କରନ୍ତୁ, ତାହେଲେ ଆପଣମାନେ କାମଟା ସବୁ ସ୍ୱଳ୍ପ ହେବ ବୋଲିକିରି ସାର୍ ଆମେ ସବୁ କହିଛନ୍ତି। ସେଥିପାଇଁ ଗାଁ ନେତୃତ୍ୱ ତରଫରୁ ମୁଁ ଆଇଲି ଆଜ୍ଞା। ସେଥିପାଇଁ ଗାଁର ଦୁଃଖ ସୁଖ ଜାଣିକି ଜଣାଇଲା କଲେକ୍ଟରରୁ ସବୁ କଥା ଗୁଡ଼ାକ। କଲେକ୍ଟର ସାର୍ କହିଲେ ମୁଁ ହଁ ମୁଁ ସାର୍ କରିବି ବୋଲିକିରି ତାଙ୍କେ ସାର୍ ଆଉ କଥା ଦେଇଛନ୍ତି ସେଥିପାଇଁ।
ହଁ, ଆଜିକାର ଏ ଗାରବନ୍ଧ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଯେଉଁ ଚାରିଟା ପଞ୍ଚାୟତକୁ ନେଇକରି ଜନଶୁଣାଣି ଅଭିଯୋଗ ହେଇଥିଲା, ସେଥିରେ ସମୁଦାୟ 41 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିରୁ ଆମର କମ୍ୟୁନିଟି ଥିଲା 28 ଆଉ ଇଣ୍ଡିଭିଜୁଆଲ୍ ଥିଲା 13। ସେଥିରୁ 10ଟି ଗ୍ରିଭାନ୍ସକୁ ଅନ୍ the spot disposal କରାଗଲା। ତା ସହିତ ସାମାଜିକ ସୁରକ୍ଷା ଭତ୍ତାରେ 7 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ପ୍ରଥମ ପେନ୍ସନ୍ ବଣ୍ଟନ କରାଗଲା। ଆଉ ଜଣେ ବେନିଫିସିଆରୀଙ୍କୁ ଜିଲ୍ଲାପାଳଙ୍କ ତରଫରୁ ଆର୍ଥିକ ସହାୟତା 10,000 ମଧ୍ୟ ପ୍ରଦାନ କରାଗଲା।
ବନ୍ଧଠାରେ ସଂଯୁକ୍ତ ଜନଶୁଣାଣି ଏବଂ ଗ୍ରାମମୁଖୀ ପ୍ରଶାସନରେ ଆମେ 41, 41 ଗୋଟି ଅଭିଯୋଗ ଆମେ ପାଇଥିଲୁ। ତା 28ଟି ଇଣ୍ଡିଭିଜୁଆଲ ଏବଂ 13ଟି କମ୍ୟୁନିଟି ଗ୍ରିଭାନ୍ସ ଥିଲା। ଗୋଟେ ଅନ୍ ସ୍ପଟ୍ ଆମେ ଗୋଟେ 10ଟା ଡିସ୍ପୋଜାଲ୍ କରିଛୁ। ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 10,000 ଟଙ୍କା ଦିଆଯାଇଛି ଏବଂ 7 ଜଣଙ୍କୁ ପେନସନ୍ ମଧ୍ୟ ପ୍ରଦାନ କରାଯାଇଛି।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନାୟବତୀ ଟିଭି।